ବାଲିଘାଟରେ ରାତି ଅଧିଆ ଚଢାଉ। 12 ଟିପ୍ପର, ୬ ଟ୍ରାକ୍ଟର, ଗୋଟେ ଜେସିବି ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ତହସିଲ ଅଧୀନ ଛତିଶଗଡ଼ ସୀମାନ୍ତରେ ଥିବା ଦୁଇଟି ବାଲିଘାଟରେ ଅଚାନକ ଚଢାଉ ହୋଇଛି। ଭଇଁସା ବେଢ଼ା ଏବଂ ବାଲେଗାଁ ଦୁରାଗାଁ ବାଲିଘାଟରେ ରେଡ୍ କରାଯାଇଛି। ରାତି ଅଧିଆ ଚଢାଉ କରିଥିଲେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ। ବେଆଇନ ବାଲି ଉଠାଣ ଏବଂ ଚୋରା ଚାଲାଣ ଉପରେ ତୁରନ୍ତ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବ୍ୟବହୃତ ଗାଡ଼ିଗୁଡ଼ିକର ଟ୍ରାଞ୍ଜିଟ୍ ପାସ୍ରେ ଅନିୟମିତତା ଥିବାରୁ ସେଗୁଡ଼ିକୁ ଜବତ ବି କରାଯାଇଛି। ଗତ 4 ବର୍ଷ ଧରି ଏ ଘାଟଗୁଡ଼ିକରୁ କେତେ ପରିମାଣର ବାଲି ଉଠାଣ ହୋଇଛି ଏବଂ କେତେ ପରିମାଣର ବାଲି ଚୋରା ଚାଲାଣ ହୋଇଛି, ତାର ତଦନ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚଢ଼ାଉ ସମୟରେ ଜିଲ୍ଲାପାଳଙ୍କ ସହିତ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡ଼ା ବିଡିଓ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ସାମିଲ ଥିଲେ।
ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ। ଆମେ ପର୍ଟିକୁଲାରଲି ଯାଇଥିଲୁ ଭଇଁସାବେଡ଼ା ବାଲିଘାଟ ଏବଂ ତାପରେ ବାଲେଗାଁ ଗୋଟେ ବାଲିଘାଟ। ସେଠି ଆମେ ଦେଖିଲୁ ଗୁଡ଼ାଏ ଟିପ୍ପର, ପାଖାପାଖି 12ଟା ଟିପ୍ପର ସେମାନେ ଅନଅଥରାଇଜ୍ ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାଯାଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାଯାଇଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।